ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଡିଭିଜିବିଲିଟି ଟେଷ୍ଟର ନୂଆ ଏକ ଭିଡ଼ିଓରେ। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ 6 ଠୁ ଆରମ୍ଭ କରିକି ପୁରା ଏଣ୍ଟାୟାରଲି ଆପଣମାନଙ୍କୁ 11 ପର୍ଯ୍ୟନ୍ତ ଜଣେଇବି କି କେଉଁଭଳି ଭାବରେ ଗୋଟିଏ ନମ୍ବରର ଡିଭିଜିବିଲିଟି ଟେଷ୍ଟ କରିବେ, 6 ଦ୍ୱାରା କେଉଁ ନମ୍ବରଟି ଡିଭିଜିବଲ୍ ରହିବ, 7 ଦ୍ୱାରା କେଉଁ ନମ୍ବରଟି, ଦେନ୍ ଆପଣମାନଙ୍କୁ ଜଣେଇବି 8 ଦ୍ୱାରା, ତା ସହିତ 9, ଦେନ୍ 11, 10ଟା ବି ମୁଁ ନିଜେ ଆପଣଙ୍କୁ ବତାଇଦେବି। ଓକେ, ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମତଃ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି 6ର କେମିତି ଆପଣମାନେ ଡିଭିଜିବିଲିଟି ଟେଷ୍ଟ କରିବେ। ପ୍ରଥମତଃ ଆପଣମାନେ ଜାଣି ରଖନ୍ତୁ କି ଯେଉଁ ନମ୍ବର 2 ଏବଂ 3 ଦ୍ୱାରା ଡିଭିଜିବଲ୍, ସେଇ ନମ୍ବରଟି 6 ଦ୍ୱାରା ଆବସଲ୍ୟୁଟଲି ଭାବରେ ଡିଭିଜିବଲ୍ ରହିବ, କାହିଁକିନା 2 ଇଣ୍ଟୁ 3 ହୁଏ 6। ତ ଏଥିପାଇଁ 2 ଆଉ 3 ଯେଉଁ ନମ୍ବର ଦ୍ୱାରା ଡିଭିଜିବଲ୍, ସେ ନମ୍ବରଟି 6 ଦ୍ୱାରା ଆବସଲ୍ୟୁଟଲି ଭାବରେ ଡିଭିଜିବଲ୍। ଯେମିତି ଏକ୍ଜାମ୍ପଲ୍ ଆମେ ଦେଖିବା 972, ଠିକ୍ ଅଛି। 972ଟା ଡିଭିଜିବଲ୍ କି ନୁହେଁ 6 ଦ୍ୱାରା? ତେବେ ତାକୁ ପ୍ରଥମେ ଟେଷ୍ଟ କରିବା କି 972 2 ଦ୍ୱାରା ଡିଭିଜିବଲ୍ କି ନୁହେଁ। ଓକେ, 2 ଦ୍ୱାରା ଡିଭିଜିବଲ୍ର ଫର୍ମୁଲା କ'ଣ ଥିଲା? ଯଦି ଏକକ ଘରର ସଂଖ୍ୟାରେ 0, 2, 4, 6, 8 ଅଛି, ତେବେ ଏହା ଡିଭିଜିବଲ୍। ଓକେ, ତ ଏହା ଡିଭିଜିବଲ୍ 2 ଦ୍ୱାରା। 3 ଦ୍ୱାରା ହେଲେ କ'ଣ କରିବା ନା ସେଇଭଳି ଭାବରେ 3 ଦ୍ୱାରା ଆପଣମାନଙ୍କର ଯେମିତି ହୋଇଥାଏ ତ ସେମିତି କରିଦିଅନ୍ତୁ, ସମ୍ କରିଦିଅନ୍ତୁ। କେତେ? 9 ପ୍ଲସ୍ 7 ଇକ୍ୱାଲ୍ ଟୁ 9 ପ୍ଲସ୍ 7 ଇକ୍ୱାଲ୍ ଟୁ 16 ପ୍ଲସ୍ 2 18। 18ଟା 3 ଦ୍ୱାରା ଡିଭିଜିବଲ୍ କି ନୁହେଁ? ଆବସଲ୍ୟୁଟଲି ଭାବରେ ଡିଭିଜିବଲ୍। ଓକେ, ତ ସେଥିପାଇଁ କ'ଣ ହେବ ନା 972 ଗୋଟେ ଡିଭିଜିବଲ୍ ହେବ 6 ଦ୍ୱାରା। ସେଇଭଳି ଭାବରେ ଆପଣମାନେ ଅନ୍ୟ ମାନେ ବହୁତ ସାରା ଏଇଭଳି ଭାବରେ ଅଛି, ତ ଆପଣମାନେ ଯେଉଁଗୁଡ଼ାକୁ ଚାହୁଁଛନ୍ତି ତାକୁ ମଧ୍ୟ ନେଇପାରିବେ as a test. As an example ଦୌରରେ ମୁଁ ନେବି ଆପଣମାନଙ୍କୁ ଗୋଟେ ସଂଖ୍ୟା ଯେଉଁଟା ହେଲା କି 36। ଓକେ, 36 କ'ଣ କରିବା ନା ପ୍ରଥମେ ଦେଖନ୍ତୁ 6 ଦ୍ୱାରା ଡିଭିଜିବଲ୍ ପାଇଁ କ'ଣ 6 into 6 equal to 36। ତ ଏଥିରେ ଆପଣମାନଙ୍କୁ 2 ଆଉ 3 ଭାବିବାକୁ ନାହିଁ। ଯଦି ଦେଖନ୍ତୁ ଏହା 6 ଦ୍ୱାରା ଡାଇରେକ୍ଟଲି ଡିଭିଜିବଲ୍ ହେଉଛି, ମାନେ ଯଦି ଆପଣଙ୍କର ଭାଗଶେଷ 0 ଆସୁଛି, ତେବେ ଜାଣି ନିଅନ୍ତୁ କି ଏହା ତା ଦ୍ୱାରା ଡିଭିଜିବଲ୍। ଓକେ, ବହୁତ ସିମ୍ପଲ୍ ସେ ଜିନିଷ ଆଜ୍ଞା, ଠିକ୍ ଅଛି। ମୁଁ ଦେଖନ୍ତୁ ଗୋଟେ ସଂଖ୍ୟା ଦେଖେଇବି କି 782। ଓକେ, ଏଇ ନମ୍ବର ମାନେ ଗୋଟେ ଏକ୍ଜାମ୍ପଲ୍ରେ ନେଲି। 6 ଦ୍ୱାରା ଆପଣମାନେ ଡିଭିଜିବଲ୍ କଲେ ଏଠି କେତେ 6 ଆସିବ, ଏଇଟା 18 ଆସିବ, 6 ତିରିକି 18 ଆସିଲା, ଆଉ ଗୋଟେ 2 ରହିଲା, 2 ଏଇଟା କେବେ ବି ଡିଭିଜିବଲ୍ ହେବ ନାହିଁ। ଯଦି ଆପଣମାନଙ୍କର 3 ଦ୍ୱାରା ଏହା ଡିଭିଜିବଲ୍ ହେବ ନାହିଁ କେବେ ବି। ଓକେ, 8 2 10 7 17, 17ଟା କେବେ ବି ଡିଭିଜିବଲ୍ ହେବ ନାହିଁ 3 ଦ୍ୱାରା, ତ ଏଥିପାଇଁ ଏହା ଡିଭିଜିବଲ୍ ନୁହେଁ 6 ଦ୍ୱାରା। ଓକେ, ଆବସଲ୍ୟୁଟଲି ଭାବରେ ଆପଣମାନେ ଜାଣିପାରିଥିବେ। 6ଟା ତ ଆପଣମାନେ ଜାଣିଗଲେ, ଆଉ 7 ତ ବହୁତ ଇଜି ଜିନିଷଟି, କାହିଁକିନା 7 ଅନ୍ୟ ଦ୍ୱାରା କେବଳ ବି ଡିଭିଜିବଲ୍ ହୁଏ ନାହିଁ, ଆଉ ମୋଷ୍ଟଲି ଆପଣଙ୍କର କ୍ୱେଶ୍ଚିନ୍ ଗୁଡ଼ାକ 7 ଦ୍ୱାରା ଡିଭିଜିବଲ୍ ଭାବରେ ଆସେ ନାହିଁ। ଏବେ ଆସନ୍ତୁ ପଢ଼ିବା 8 ଦ୍ୱାରା କେଉଁ କେଉଁ ନମ୍ବର ଗୁଡ଼ିକ ଡିଭିଜିବଲ୍। ଠିକ୍ ଅଛି, ଯଦି ଲାଷ୍ଟ 3 ଡିଜିଟ୍ ନମ୍ବରଟା, ମାନେ ଯେଉଁ ବି ନମ୍ବର ନେଉଛନ୍ତି ତାର ଲାଷ୍ଟ 3 ଡିଜିଟ୍ ଯଦି ଏହା ଆପଣଙ୍କର କ'ଣ ହେଉଛି ନା ଡିଭିଜିବଲ୍ 8 ଦ୍ୱାରା ହେଉଛି, ତେବେ ଜାଣନ୍ତୁ କି ନମ୍ବରଟି 8 ଦ୍ୱାରା ଡିଭିଜିବଲ୍ ହେବ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଛୋଟ ମୋଟ ସଂଖ୍ୟା ଆସୁଛି, ତେବେ ଆପଣମାନେ ଇଜିଲି ଜାଣିପାରିବେ କି ଏଇ ସଂଖ୍ୟାଟି 8 ଦ୍ୱାରା ଡିଭିଜିବଲ୍ କି ନୁହେଁ। ବଟ୍ ଯଦି ଆପଣମାନେ ଗୋଟେ 5ରୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଡିଭିଜନ୍ କଲାବେଳକୁ ବହୁତ ହଇରାଣ ହେବ। ସେଥିପାଇଁ ଆପଣମାନଙ୍କୁ ସିମ୍ପଲି ଏଇ ଫର୍ମୁଲା ଗୁଡ଼ାକ ମୁଁ ଆପଣଙ୍କୁ ଜଣାଉଛି। ଓକେ, ତ ଡିଭିଜିବଲ୍ ବାଇ 8, 8 କେମିତି ଟେଷ୍ଟ କରିବେ ନା ପ୍ରଥମେ ଏଇଟା ଗୋଟେ ନମ୍ବର ଅଛି, ଠିକ୍ ଅଛି, 589176, ଏତେ ବଡ଼ ନମ୍ବର 6 ଡିଜିଟ୍ର ଆପଣମାନଙ୍କୁ ଲାଷ୍ଟ 3 ଡିଜିଟ୍ ନେବାର ଅଛି। 176 is divisible by 8 or not? ଠିକ୍ ଅଛି, ଏହାକୁ ଆପଣମାନେ ହରିଦିଅନ୍ତୁ। ଯଦି ଭାଗଶେଷ 0 ଆସିଲା ତେବେ ଆସିବ, ଏଇଟା ଆବସଲ୍ୟୁଟଲି ଭାବରେ 0 ଆସିବ, କାହିଁକିନା 22 into 8 equal to 176 only. So ଏହା ଥିଲା କିଛି ଆପଣଙ୍କର 8ର ଏମିତି କାଢ଼ା ହୁଏ, 8ଟା ତ ଡନ୍। ଦେନ୍ ଆସନ୍ତୁ ବଢ଼ିଆ 9ର, ଆପଣମାନେ 9ର କେମିତି କାଢ଼ିବେ। 9 ପରେ 10 ମୁଁ ଆପଣମାନଙ୍କୁ କହିବି, ଆଉ 11ଟା ଆପଣମାନଙ୍କୁ ଏଠି ଜଣାଇବି। ଓକେ, 9ର ଜାଣନ୍ତୁ ପ୍ରଥମେ। If the number କ'ଣ ହେଉଛି ନା ଯଦି ଏଇ ନମ୍ବରଟା, okay, sum of the number ଯଦି ଡିଭିଜିବଲ୍ ହେଉଛି 9 ଦ୍ୱାରା, ତେବେ ହିଁ ଏ ନମ୍ବରଟି 9 ଦ୍ୱାରା ଡିଭିଜିବଲ୍। 3ର ବି ସେମ୍ ଟୁ ସେମ୍ ଜିନିଷଟି ଥିଲା, ଠିକ୍ ଅଛି। 3ର ବି ସେମିତି, ମାନେ ଯଦି ଆପଣମାନେ ଡାଇରେକ୍ଟଲି କ'ଣ କରିବେ ନା ସମ୍ କରିବେ, ଯଦି ତା'ର ଟୋଟାଲ୍ ସମ୍ ଆସିଯିବ ଆପଣଙ୍କର ଯେଉଁ ବି ନମ୍ବର, ତାହା ଯଦି 8 ଦ୍ୱାରା, ସରି 9 ଦ୍ୱାରା ଡିଭିଜିବଲ୍ ରହୁଛି, ତେବେ ହିଁ ଏହା ଡିଭିଜିବଲ୍, କାହିଁକି ନା 9 equal to, sorry, this one is 9, 3 into 3। ଠିକ୍ ଅଛି, 3 3 କି 9 ହେଇଗଲା, ଏବେ ଆସିଗଲା। ତ ଏବେ ଆପଣମାନଙ୍କୁ ମୋତେ ଲାଗୁଛି କି ଆଇଡ଼ିଆ ତ ହେଇଯାଇଥିବ 9ର କେମିତି କାଢ଼ିବେ, କାହିଁକିନା ଦେଖନ୍ତୁ ଏଇଠି ଯେଉଁ ଏକ୍ଜାମ୍ପଲ୍ଟା ଦେଇଛି 7 2 4 5 2 7, ୟାକୁ ଆଡ଼୍ କରିଦିଅନ୍ତୁ ପ୍ରଥମେ। 7 4 11, 2 13, 13 5 18, 2 20 7 27, 27ଟା 9 ଦ୍ୱାରା ଡିଭିଜିବଲ୍ କି ନୁହେଁ? ଓକେ, 3ରେ ଡିଭାଇଡ଼ କଲେ ହେଇଯାଉଛି ନା, ତ ଏହା ଆବସୋଲ୍ୟୁଟଲି ଭାବରେ ଗୋଟେ ଡିଭିଜିବଲ୍ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ଠିକ୍ ଅଛି, ଆପଣମାନଙ୍କୁ ଅନ୍ୟ ଏକ ଏକ୍ଜାମ୍ପଲ୍ ନେଉଛି ଯେଉଁଟାକି ହେଲା 90। 90 ଡିଭିଜିବଲ୍ କି ନୁହେଁ? 9 plus 0 equal to 9 and 9 is divisible by 9 only. Okay, ଠିକ୍ ଅଛି, ଏହା ଥିଲା କିଛି ଟ୍ରିକ୍। ଏବେ ଆସନ୍ତୁ ବଢ଼ିଆ 10, ଯେଉଁଟାକି ଏଥିରେ ନାହିଁ, ବଟ୍ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। 10ରେ କ'ଣ ହୁଏ ନା, ବହୁତ ଇଜି ଟ୍ରିକ୍ଟା। 10 ଯଦି ଆପଣମାନଙ୍କୁ କାଢ଼ିବାର ଅଛି ତ ସିମ୍ପଲି ଜାଣିନିଅନ୍ତୁ କି ଯେଉଁ ବି ସଂଖ୍ୟା ନେଉଛନ୍ତି ତା'ର ଏକକ ଘରେ କେବଳ 0 ରହିଥିବା ଦରକାର, ରାଇଟ୍? ଲାଇକ୍ ମୁଁ ଏକ୍ଜାମ୍ପଲ୍ ଦେଉଛି 510, ଏଇଟା 10 ଦ୍ୱାରା ଡିଭିଜିବଲ୍ କି ନୁହେଁ? କାହିଁକିନା 10 ଏଟାକୁ ଯଦି ଏହା ଦ୍ୱାରା ଡିଭାଇଡ଼ କରିବା ତାହାର ଏବେ ଏହାର ଆନ୍ସର୍ ଆସିବ 51 ଓନ୍ଲି। ଓକେ, 51 ଇଣ୍ଟୁ 10 ଇକ୍ୱାଲ୍ ଟୁ 510, ରାଇଟ୍? ତେବେ ଏହା ହିଁ ଡିଭିଜିବଲ୍। 10ର ସିମ୍ପଲ୍, ଯଦି ଏକକ ଘରେ ଆପଣଙ୍କର ରହିଛି 0 ତେବେ ଏହି ନମ୍ବରଟି 10 ଦ୍ୱାରା ଡିଭିଜିବଲ୍। ଓକେ, ଯଦି ଆପଣଙ୍କର ଏକକ ଘର ନାହିଁ 0 ତେବେ ଏହା ଡିଭିଜିବଲ୍ କେବେ ବି ହେବ ନାହିଁ। ଓକେ, ତ ଏହା ଥିଲା ଏହାର କିଛି କ୍ୱେଶ୍ଚିନ୍ କି ଏଇଭଳି ଭାବରେ ଆପଣମାନେ କାଲକୁଲେଟ୍ କେମିତି କରିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ, କାହିଁକିନା 11ଟା ଏବେ ବାକି ଅଛି ଡିଭିଜିବିଲିଟି ଟେଷ୍ଟ। ଓକେ, 11 ହେଉଛି ଡିଭିଜିବିଲିଟି ଟେଷ୍ଟର ସବୁଠୁ ବଡ଼ ଜିନିଷ। ଓକେ, ପ୍ରଥମେ ଆପଣମାନଙ୍କୁ କହିବି କି ପ୍ରଥମେ ଆପଣଙ୍କର କ'ଣ ହୋଇଥାଏ ତାହା ବି, କାହିଁକିନା ଏଇଟା ବହୁତ ବଡ଼ ଜିନିଷଟା ଆଉ ଆପଣମାନଙ୍କୁ ବଡ଼ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଥିରେ କ'ଣ ହୁଏ ନା ଅଡ଼୍ ମାଇନସ୍ ଇଭେନ୍ ନମ୍ବର ହୋଇଥାଏ, ମାନେ ଅଡ଼୍ ନମ୍ବର ଇଭେନ୍ ନମ୍ବର କେମିତି ହେଉଛି ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ତୌରରେ ନେଲେ ଆପଣମାନେ ବୁଝିପାରିବେ। ଓକେ, ଏଇଟା ହେଲା ଗୋଟେ question. Okay, 6784285 is divisible by 11 or not? Okay, ଆପଣମାନଙ୍କୁ କ'ଣ କରିବାର ଅଛି ନା 0 2 4 6 8 ଏଇଭଳି ଭାବରେ ଆପଣଙ୍କର ଘର ଯେଉଁ ଥାଏ, ଏକକ ଘର 5ଟା, 8ଟା ହେଉଛି ଦଶକ ଘର, 2ଟା ହେଉଛି ଶତକ ଘର, ଦେନ୍ 4ଟା ହେଉଛି ହଜାର ଘର। ଓକେ, 8ଟା ଏମିତି ବଢ଼ି ବଢ଼ି ଚାଲିଥାଏ। ତ ଏଇ ଯେଉଁ 5 ଏଇଟା 0 ଜାଗାରେ ଅଛି, ଦେନ୍ 8ଟା 1 ଜାଗାରେ ଅଛି, ଆଉ 2ଟା କେଉଁ ଜାଗାରେ ଅଛି? 2 ଜାଗାରେ ଅଛି। ହଁ, 4ଟା ଅଛି 3 ଜାଗାରେ, 8ଟା ଅଛି 4 ଜାଗାରେ, 7ଟା ଅଛି 5 ଜାଗାରେ, 6ଟା ଅଛି 6 ଜାଗାରେ। 6 ଟୋଟାଲ୍ 6ଟା ସଂଖ୍ୟା ନା 0ଠୁ ଆରମ୍ଭ କରିକି ହେଇଥାଏ। ତ ଏଥିରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଯେଉଁ 0ଠୁ ଆରମ୍ଭ ହୋଇକି ହୋଇଥାଏ, ଯେଉଁଟା ମାନେ ଇଭେନ୍ ନମ୍ବର ତାକୁ ଆଡ଼୍ କରିବେ ଆଉ ଅଡ଼୍ ନମ୍ବର ତାକୁ ଆଡ଼୍ କରିବେ। ପ୍ରଥମେ ଏପଟୁ ଷ୍ଟାର୍ଟ କରିବେ, ଏକକ ଘରୁ ଏପଟୁ ଷ୍ଟାର୍ଟ କରିବେ। ଓକେ, ପ୍ରଥମେ 5 ଆସିବ 0 ଘରେ, ଦେନ୍ 2 ନମ୍ବର ଘରେ କିଏ ଆସୁଛି? 2। ଓକେ, 5 2, ଦେନ୍ ତାପରେ 8 ଆସିଲା, ଦେନ୍ ଏଇଟା 8, ଦେନ୍ ଏପଟେ 6 ଆସିବ, ପ୍ଲସ୍ 6। ୟାର ଟୋଟାଲ୍ ଭ୍ୟାଲ୍ୟୁ କେତେ ଆସିଯିବ ଆପଣମାନେ ନିଜେ କାଲକୁଲେଟ୍ କରିପାରିବେ। 8 6 14, 2 17, 3 20 2 22। ଠିକ୍ ଅଛି, ହଁ ଠିକ୍ ଅଛି, ସରି, 8 6 14, 14 5 19, 20 21, ସରି 21, this one is okay, 21 only. ହଁ, ଓକେ, here 5 plus 2 plus 8 plus 6 21। Okay, ଆଉ ଏଇଟା ଆପଣମାନଙ୍କୁ ଏଇଟା କାଲକୁଲେଟ୍ କରିବାର ଅଛି, ଯେମିତିକି 8 4 ଆଉ 7, 7 ପ୍ଲସ୍ 8 ପ୍ଲସ୍ 4, 8 4 12, 12 7 19। ଓକେ, 21 ମାଇନସ୍ 19 କରିଦିଅନ୍ତୁ, ଆପଣମାନଙ୍କୁ ଡେଫିନେଟଲି ଏହାର ଆନ୍ସର୍ଟି ମିଳିଯିବ ଆପଣମାନଙ୍କୁ। ଓକେ, ତ ଏଇଭଳି ଭାବରେ ଆପଣମାନେ କାଢ଼ିପାରିବେ। ଓକେ, 682 ୟାର କାଲକୁଲେସନ୍ ହିସାବରେ ସେ ନେଇଛି ଲାଇକ୍ 682। ଓକେ, ଆଉ ଏପଟେ ଆପଣମାନଙ୍କୁ ଏଇଟାକୁ ଖୋଜିଲେ 16 ମାଇନସ୍ 16 0 ହୋଇଯିବ। ସୋ ଏଇଭଳି ଭାବରେ ଆପଣମାନଙ୍କୁ କରିବାର ଅଛି, odd number minus even number କରିକି ଏଥିରେ କରିବାର ଅଛି। ଓକେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲି ନିଅନ୍ତୁ ନାହିଁ। ଆଉ ଏହାର PDFଟା ମୁଁ ଆପଣମାନଙ୍କୁ ଯଥାଶୀଘ୍ର ଦେଇଦେବି ମୋର ଡେସ୍କ୍ରିପସନ୍ ଲିଙ୍କରେ। ସୋ ଗାଇଜ୍, ପ୍ଲିଜ୍ ସେ ପର୍ଯ୍ୟନ୍ତ ଲାଇକ୍ କରିଦିଅନ୍ତୁ ଏବେ ହିଁ ଚ୍ୟାନେଲକୁ, ଓଡ଼ିଶା ଚାଟଶାଳୀକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।